ଜୟ ମାଆ ଝାଞ୍ଜିରୀ ମଙ୍ଗଳା। ଆଜି ପବିତ୍ର ଆଶ୍ୱିନ ମାସର ମୂଳାଷ୍ଟମୀ ତିଥିରେ ମାଆ ଝାଞ୍ଜିରୀ ମଙ୍ଗଳାଙ୍କର ଦେବୀ ଉତ୍ଥାପନ, ସହସ୍ର କୁମ୍ଭାଭିଷେକ ଏବଂ ଷୋଡ଼ଶ ଦିନାତ୍ମକ ପୂଜାର ଘଟ ଆସିବାର କାର୍ଯ୍ୟକ୍ରମ ରହିଅଛି। ସମୟ ଧାର୍ଯ୍ୟ ଅନୁସାରେ ସକାଳ 4ଟା ରାତିରୁ ମାଆଙ୍କ ମଙ୍ଗଳ ଆଳତୀ ସରି ମାଆଙ୍କର ବଡ଼ ସିଂହାର ବେଶରେ ମା ଦର୍ଶନ ଦେଉଛନ୍ତି। ବର୍ତ୍ତମାନ ଘଟ ମାଆଙ୍କ ଷୋଡ଼ଶ ଦିନାତ୍ମକ ପୂଜାର ଯେଉଁ ଘଟ ଆସିବାର କାର୍ଯ୍ୟକ୍ରମ ଥିଲା, ତାହା ପର୍ଯ୍ୟାୟକ୍ରମିକ ଆରମ୍ଭ ହୋଇସାରିଛି। ମନ୍ଦିରର ଦୁଇ ବଡ଼ ପଣ୍ଡା ସେବକମାନେ ଏବଂ ଅନ୍ୟ ସେବାୟତମାନେ ମନ୍ଦିରରୁ ମାଆଙ୍କର ଆଜ୍ଞାମାଳ ଧରି ନଦୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏଇଥିରେ ଝାଞ୍ଜିରୀ ମଙ୍ଗଳାର ବଡ଼ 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 ମୁଖିଆ ଏବଂ ଗ୍ରାମବାସୀମାନଙ୍କ ଗହଣରେ, ଭକ୍ତମାନଙ୍କ ଗହଣରେ ମାଆଙ୍କ ଘଟ ଆସିବାର କାର୍ଯ୍ୟକ୍ରମ ଆଗକୁ ବଢ଼ିଛି। ହରିବୋଲ, ହୁଳହୁଳି ଏବଂ ଘଣ୍ଟ ସଂକୀର୍ତ୍ତନ ମାଧ୍ୟମରେ ମନ୍ଦିରଠାରୁ ବାହାରି ଦେବୀଗଡ଼ାସ୍ଥିତ ପର୍ଯ୍ୟନ୍ତ ଯାଇ ସେଠାରୁ ମାଆଙ୍କୁ ଘଟ ଆଣିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ମନ୍ଦିରର ଯାହା ବି ସବୁ ସରଞ୍ଜାମ ସହିତ ବାହାରୁଛନ୍ତି ଘଟ ଆଣିବା ପାଇଁ। ଜୟ ମା ଝାଞ୍ଜିରୀ ମଙ୍ଗଳା।